କାଲି ଆମେ ଯାଉଛୁ, ଆମର ବି ଜୋର ପ୍ରଚାର ହେବ। କେବଳ ବିଜେଡି ସେଠି ଯେଉଁ ଭଳିଆ ପଇସା ଖର୍ଚ୍ଚ କରୁଛି, ପ୍ରତି ଗାଁରେ ରହି ତାର MLA ସେଠି 42 ଜଣ MLA ଅଛନ୍ତି, 7 ଜଣ ମନ୍ତ୍ରୀ ଅଛନ୍ତି, 4 ଜଣ MP ଅଛନ୍ତି, ଚେୟାରମ୍ୟାନ୍ 4-5 ଜଣ ଅଛନ୍ତି, ବିଜେପିର 4 ଜଣ MLA ଅଛନ୍ତି, ଜଣେ MP ଅଛନ୍ତି। ସେମିତି ଶୋ ତାଙ୍କର ନାହିଁ। ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ହାରାହାରି 40 ଜଣ ପ୍ରତି ୱାର୍ଡ଼କୁ ଯାଇକି ରହିଛନ୍ତି, ମୋଟିଭେସନ୍ କରୁଛନ୍ତି। କିନ୍ତୁ ଯାହା ତାଙ୍କଠୁ ରିପୋର୍ଟ ମୁଁ ପାଉଛି, ମୁଁ ତ କାଲି ଯାଉଛି, ଇଲେକ୍ସନ୍ ସାରିକି ଫେରିବି, ଯେ ଗୋଟେ ଗୋଟେ ଭୋଟରକୁ 4000 5000 ବିଜେଡ଼ି ଦେଉଛି ଏବଂ 3000 4000 ବିଜେପି ଦେଉଛି। ଆମର କ୍ୟାଣ୍ଡିଡେଟ୍ଟା ହେଉଛି ବାସିନ୍ଦା, ଖୋଦ୍ ଝାରସୁଗୁଡ଼ାରେ ତାର ଜନ୍ମ, ତରୁଣ ପାଣ୍ଡେ। ଭଡ଼ାଟିଆଠୁ ଭଡ଼ାଟିଆ। ନବ ଦାସ 1 ନମ୍ବର ଭଡ଼ାଟିଆ ଥିଲେ, ତା ଘର ହେଉଛି ସମ୍ବଲପୁର, ପଇସା କମେଇବାକୁ ଯାଇଥିଲା, ଏତେ ପଇସା କମେଇଲା, ପାପ ଧନ କମେଇଲା ଯେ ଗୁଳିରେ ଗଲା। ଆଉ ଯେ ବିଜେପିର ଠିଆ ହେଇଛି ତା ଘର ହେଉଛି ସୁନ୍ଦରଗଡ଼, ଭଡ଼ାଟିଆ, ସେ କଣ୍ଟ୍ରାକ୍ଟ କରିବା ପାଇଁ ଯାଇଛି, ସେଠି ଠିଆ ହେଇଛି। ୟା ଘର ଝାରସୁଗୁଡ଼ା, ତରୁଣ ପାଣ୍ଡେ, ସେଇଠି ଜନ୍ମ, ସେଇଠି ଛାତ୍ର ଜୀବନ।
ଆପଣଙ୍କ ପ୍ରଚାର ମଙ୍ଗ କିଏ ଧରିବ?
ଆମର ସମସ୍ତେ ଧରିଛନ୍ତି। ଆମର ଶରତ ପଟ୍ଟନାୟକ ନିଜେ ମଙ୍ଗ ଧରିଛନ୍ତି, ବାକି ଆମର ପ୍ରସାଦ ହରିଚନ୍ଦନ।
ଆସିବେ ଚେଲା କୁମାର ଆସିବେ?
ମୁଁ କହିପାରିବିନି। ପ୍ରସାଦ ହରିଚନ୍ଦନ ଆଉ ଇଏ ଜୟଦେବ ଜେନା, ଇଏ ଶରତ ରାଉତ, ନରସିଂହ ମିଶ୍ର, ସମସ୍ତେ ଆମର ମଙ୍ଗ ଧରୁଛନ୍ତି, କିଛି ଅସୁବିଧା ନାହିଁ। ସବୁ MLA ମାନେ ସାଲୁଜା।
ହବ କାହା ସହିତ କାହା ଲଢ଼େଇ?
ଆମର ବିଜେଡ଼ି ସହିତ ହେବ, କାରଣ ତାର ମୋଟା ଅଙ୍କ ଆମର ବିବେକ, ଆମର ହେଉଛି ପୋଲାଇଟଲି ବିବେକ ଭୋଟ, ହୃଦୟ ସ୍ପର୍ଶ ଭୋଟ। ଝାରସୁଗୁଡ଼ାରେ ସେ କଂଗ୍ରେସ କରିଛି ପିଇବା ପାଣି, ରାସ୍ତା, କଲେଜ, ଡାକ୍ତରଖାନା, ରୋଡ଼। ତେଣୁ ବିବେକ ଭୋଟଟା ଲୋକାଲ ପୁଅକୁ ତରୁଣ ପାଣ୍ଡେକୁ ଦେବେ ବୋଲି ଲୋକ ସ୍ଥିର କରିଛନ୍ତି। ବାକି ଗଲେ ଜଣାପଡ଼ିବ। ଆଉ ଆଜି ଦୁଃଖର ସହିତ।